ଆଜି ସକାଳ ପ୍ରାୟ 7:30ରେ ଟିଟଲାଗଡ଼ର ଜଣାଶୁଣା ଯୁବ ସମାଜସେବୀ ଓ ବିଜେପିର ଯୁବ ନେତା ବିଜୟ ମେହେର ନିଜ ସାଙ୍ଗମାନଙ୍କ ସହ ସ୍ଥାନୀୟ ମଦିରତା ପେଟ୍ରୋଲ ପମ୍ପଠାରେ ଚା ଖଟିରେ ବସିଥିଲେ। ଏ ସମୟରେ ଟିଟଲାଗଡ଼ ଟାଉନ ଯାଦବ ସଂଘ ସଭାପତି କୁନା ଭାଟି ମଦ୍ୟପ ଅବସ୍ଥାରେ ଆସି ବିଜୟ ମେହେରକୁ ଜାତିସୂଚକ ଓ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କଲେ ଓ ଉତ୍ତ୍ୟକ୍ତ ହୋଇ ହାତରେ ଥିବା ଗରମ ଚାକୁ ତାଙ୍କ ମୁହଁ ଉପରକୁ ଫିଙ୍ଗିଦେଲେ। ବିଜୟ ମେହେରଙ୍କ ସାଙ୍ଗମାନେ କୁନା ଭାଟିକୁ ଅଟକାଇଥିଲେ ଓ ଦୂରକୁ ନେଇଗଲେ। ବିଜୟର ଚେହେରାରେ ଫୋଟକା ପଡ଼ୁଥିବାର ଦେଖି ପାଖରେ ଥିବା ସେଲୁନକୁ ମୁହଁ ଧୋଇବାକୁ ଆସିଥିଲେ। ତାପରେ କୁନା ଭାଟି ପାଖ ଚା ଦୋକାନକୁ ଯାଇ କାଚ ଗ୍ଲାସ୍ ଆଣି ବିଜୟଙ୍କୁ ଆକ୍ରମଣ କରିବା ପାଇଁ ସେଲୁନ୍ ଭିତରକୁ ପଶିଥିଲେ। ବିଜୟ କୁନା ଗ୍ଲାସ୍ ଧରିଥିବା ହାତକୁ ଧରି ବାହାରକୁ ପଠାଇ ଦେଇଥିଲେ। ତାପରେ ବିଜୟ ଥାନାକୁ ଯାଇ ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ସମ୍ବେଦନଶୀଳ ଘଟଣା ଉପରେ ଟିଟଲାଗଡ଼ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।